ଭାଉଜ, ଝୁଲୁଛ କଣ? ହୋମ ଟୁର୍ ଦବନି?
ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ନିହାତି। ସୋ ଆଜି I promise ମୁଁ ଆପଣଙ୍କୁ ହୋମ୍ ଟୁର୍ ଦେବି। ସୋ ମୁଁ ଆଜି ଘରୁ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଏବେ ଡିରେକ୍ଟ ଘରକୁ ଯିବା ଆଉ ଦେଖିବା ଆମ ଘର କେତେ ସୁନ୍ଦର ଦେଖାଯାଉଛି। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ହେଉଛି ଲିଭିଂ ରୁମ୍, ଯେଉଁଥିରେ ଦେଖିପାରୁଥିବେ ଏଇଟା ହେଉଛି ଆମ ସିଟିଂ ଆରେଞ୍ଜମେଣ୍ଟ ସବୁ ଏଇଠି ହେଇଛି। ଏଇଠି ଯେତେବେଳେ ଆମର ଗେଷ୍ଟ ଆସନ୍ତି, ଏଇପଟ ସାଇଡ଼୍ ଏଇ ବସନ୍ତି। ଏଇଟା ବଡ଼, ଏଇଟା ମିଡ଼ିୟମ୍, ଏଇଟା ଆମର ସାନ ସୋଫାଟା ଅଛି। ଏଇଟା ନର୍ମାଲ ଟେବୁଲ୍। ଏବେ ମାମା ନୂଆ କାର୍ପେଟ୍ ଏଇଟା ଆଣିଛନ୍ତି ଏବେ। ଦେନ୍ ଏଇଟା ଆମର ପୁରା ଟିଭି ୟୁନିଟ୍। ଏଇ ଜାଗାଟା ମୋର ଫେଭରେଟ୍, ବଢ଼ିଆ ଫଟୋ ଆକ୍ଚୁଆଲି ଆସେ। ଆଉ ଏଇସବୁ ମାମା ସଜେଇଛନ୍ତି। ଏଗୁଡ଼ା ସବୁ ଏଇ ଦୁଇଟା ଆନିଭର୍ସରୀ ଗିଫ୍ଟ ମିଳିଥିଲା। ବାକି ମାମା ଯାହା ଯୋଉଠୁ ପାଆନ୍ତି, ଭଲ ଭଲ ଜିନିଷ ସବୁ ଆଣିକି ଏଠି ସଜାନ୍ତି। ଆଉ ଫ୍ଲାୱାର ତାଙ୍କର ପ୍ରିୟ, ତେଣୁ ଅରିଜିନାଲ ହଉ କି ଡୁପ୍ଲିକେଟ୍ ହଉ, ଯାହା ବି ହୁଅନ୍ତୁ, ସେ ପାଆନ୍ତି, ସବୁ ଯାକ ଲଗେଇ ଦିଅନ୍ତି ଏଇଠି। ସବୁ ମାମା ଆଣିଛନ୍ତି ଛୋଟ ଛୋଟ ଜିନିଷ, ଯୋଉଠି ଯାହା ପାଆନ୍ତି, ବଢ଼ିଆ ସୁନ୍ଦର, ମାନେ ଘର ସଜେଇବା ଜିନିଷ। ସୋ ଆ ପରେ ଆମେ ଆସିବା ଆମର ମେନ୍ ଜାଗାକୁ, ଯୋଉଠି ଆମେ ଘରେ ରାତିରେ ଦିନରେ ବସି ଖାଇବା ପିଇବା ସମସ୍ତେ କରୁ। ଏକା ସାଙ୍ଗରେ ଆମ ଟାଇମିଂ ଅଛି, ସମସ୍ତେ ଆସି ପହଞ୍ଚିଲେ ସେ ଟାଇମ୍ରେ ଖାଉ। ସୋ ଏଇଟା ଆମର ଡାଇନିଂ ସ୍ପେସ୍ଟା। ଏଇଠୁ ଆମର ଲିଭିଂ ରୁମ୍ରୁ ବାହାରିବେ ତ ଏଇଟା ଗୋଟେ ପାର୍ଟିସନ୍ ପରେ ଏଇଟା ଗୋଟେ ପାର୍ଟିସନ୍ ହେଉଛି ଆମ ଡାଇନିଂ ସ୍ପେସ୍। ତ ଦେନ୍ ଏଠି ଦେଖିପାରୁଥିବେ ଆମର ଆକ୍ୱାରିୟମ୍ ଅଛି। ଏଇଠି ସୁନ୍ଦର ମାଛମାନେ ଅଛନ୍ତି। ପାଣି ସଫା ହେବାକୁ ଆଉ ଟିକେ କିଛି ଦିନ ପରେ ପାଣି ଆମର ସଫା ହେବ, ତାପରେ ଆହୁରି ସଫା ଲାଗିବ ଆପଣମାନଙ୍କୁ, କିଛି ଅସୁବିଧା ନାହିଁ। ଦେନ୍ ଏଇଠୁ ଆପଣ ଆସିବେ ତ ଡାଇନିଂରୁ ସିଧା ଆମର ଏଇଟା ହେଉଛି କିଚେନ୍। ସୋ ଏଇଠି ଆସିବେ ତ ଏଇଠି ଗୋଟେ ବଡ଼ ସିଙ୍କ ଅଛି। ଯେଉଁମାନେ ଆସନ୍ତି ଗେଷ୍ଟ ୟା କିଛି ବି, ତାଙ୍କ ପାଇଁ ଏଇଟା ରଖାହେଇଛି କି ସେମାନେ ଆସି ଏଇଠି ହାତ ଆଣ୍ଡ ଅଲ୍ ଧୋଇପାରିବେ। ଯାହା ବି ୱାଶ୍ ଅଛି ଏଇଠି। ଦେନ୍ ଅଛି ଆମର ୱାସିଂ ମେସିନ୍ଟା ଏଇଠି, କାରଣ ସୁବିଧା ଆମକୁ, କାରଣ ନହେଲେ ସେଟା ଅକୁପାଏ କରିଦେବ ଆମର ବାଥରୁମ୍। ସୋ ଆମେ ଏଠି ଗୋଟେ ୱାସିଂ ମେସିନ୍ ସ୍ପେସ୍ କରୁଛୁ। ଦେନ୍ ଏଇଟା ଆମର ହୋଲ୍ କିଚେନ୍। ସୋ କିଚେନ୍ରେ ଏଣ୍ଟ୍ରି କରିବେ ତ ଆମର ଗୋଟେ ବହୁତ ବଡ଼ ଫ୍ରିଜ୍ ଅଛି। ଦେନ୍ ଏଇଠି ସବୁ ଆଜି ପୁରା ଆମର ଫ୍ରେଶ୍ ଫ୍ରେଶ୍ ଫ୍ରୁଟ୍ ଆସିଛି, ତାକୁ ସବୁ ମାମା ରଖିଛନ୍ତି ସଜେଇକିନା, ଆସିଲେ ଧୁଆ ହେଇକି ଖାଇବୁ ଆମେ। ଦେନ୍ ଏଇଠି ମାମା ରୋଷେଇ କରନ୍ତି। ଏଇସବୁ ଜିନିଷ ଯାହା ଗୋଟେ ନର୍ମାଲ ଘରେ ଥାଏ କିଚେନ୍ରେ, ସେଇଆ ସବୁ ବେସିକ୍ ଜିନିଷ ହିଁ ଅଛି, ନଥିଙ୍ଗ ଫ୍ୟାନ୍ସି ଏଇଠି। ହଁ, ଏଇଟା ଗୋଟେ ମେନ୍ ଜିନିଷ, ମାମା ଏଇଠି ଗୋଟେ ମାଠିଆ ରଖିଛନ୍ତି, ଯେଉଁଟାକୁ ସବୁଦିନ ପାଣି ପଶା ହୁଏ, ଖାଲି କରାଯାଏ। ଯାହା ବି ପାଣି ଥାଏ ଡେଲି ଏଇଟା ଚେଞ୍ଜ ହୁଏ। ଏଇଟା ବହୁତ ଥଣ୍ଡା ପାଣି ଦିଏ ଆଉ ମାଠିଆ ସମସ୍ତଙ୍କ ଘରେ ରହିଲେ ବହୁତ ଭଲ। ଦେନ୍ ଏଇଠି କିଛିଟା ପ୍ଲାଣ୍ଟ ଲଗେଇଛନ୍ତି, ମନି ପ୍ଲାଣ୍ଟ, ଆଉ ଏଇଟା ବି କିଛି ଗୋଟେ ସ୍ନେକ୍ ପ୍ଲାଣ୍ଟ ଟାଇପ୍ର। ଏଇଟା ବି ଗୋଟେ ଘରେ କିଛି ଇନଡୋର୍ ପ୍ଲାଣ୍ଟ ଅଛି। ଆଉ ଏଇଟା ହେଉଛି ଆମେ ସମସ୍ତେ ଚିଡ଼ାଉ କି ଏଇଟା ମାମାଙ୍କର ପୁଅ, ଇଏ ଏମିତି ବସିଥାଏ, ବହୁତ ଦିନରୁ ବସି ହସୁଛି। ତ ଏଇପଟେ ଦେଖାଯାଏ ହେଉଛି ଆମର ଯେଉଁ ମାମାଙ୍କର ଯେଉଁ ଛୋଟ ଗାର୍ଡେନ୍ ଗୋଟେ କରିଛନ୍ତି, ଏଇପଟେ ଦେଖା ହୁଏ। ତ ଏଇଠି କିଚେନ୍ କଲାବେଳେ ଆକ୍ଚୁଆଲି ବହୁତ ଭଲ ଭାଇବ୍ସ ଆସେ, ଯେହେତୁ ଗ୍ରିନେରୀ ସବୁ ଅଛି। ଚାଲନ୍ତୁ ଏବେ ଯିବା ଅଲଗା ରୁମ୍ ମାନଙ୍କୁ। ନକ୍ ନକ୍। ମାମା କ'ଣ କାମ କରୁଛନ୍ତି? ଆପଣଙ୍କ ବୋଉ ଖୋଲନ୍ତୁ। ମାମା, ଆଜି ଆମେ ଭିଡ଼ିଓ କରୁଛୁ ସମସ୍ତଙ୍କୁ ଦେଖେଇବାକୁ ଆମ ହାଉସ୍ ଟୁର୍। ସୋ ଆପଣଙ୍କ ରୁମ୍ଟା ଆପଣ ସଜେଇଛନ୍ତି, ଆପଣ କୁହନ୍ତୁ କେମିତି କ'ଣ ଆପଣ ସଜେଇଛନ୍ତି, ଟୁର୍ ଗୋଟେ ଦିଅନ୍ତୁ।
କିଛି ବି ଏମିତି ସଜେଇନି, ସିମ୍ପଲ୍ ସା ରୁମ୍ ମୋର। ଏଇଟା ମୋ ବେଡ୍। ଆଚ୍ଛା, ଏଇଠି ଗୋଟେ ଛୋଟ ଫ୍ଲାୱାର ଭାସ୍ ରଖିଛି। ଏଇଠି ମୋର ରାତିରେ ଟିକେ ମୋର ବଡି ଲୋସନ୍ ଟିକେ ଲଗାଏ ସେଇଟା। ଆଣ୍ଡ ଏଇଟା ମୋର ତମ୍ବାର ପାଣି ବୋଟଲ, ସେଥିରେ ମୁଁ ପାଣି ପିଏ। ଆଉ ଏଇଟା ମୋର କ୍ୟୁଟ୍ ସା ମେଡ଼ିସିନ ଆଣ୍ଡ ସବୁ ଛୋଟ ମୋଟ ଷ୍ଟେସନାରୀ ଜିନିଷର ବକ୍ସଟା, ମୋତେ ବହୁତ ସୁନ୍ଦର ଲାଗେ। ତା ଭିତରେ ସବୁ ଜିନିଷ ରଖିଛି। ଆଣ୍ଡ ଏଇଟା ହେଉଛି ମୋ କବର୍ଡ଼, ଏଇଟା ମୋ ହଜବେଣ୍ଡଙ୍କ cupboard, and this is my bathroom.
Bathroom ତ ପ୍ରାଇଭେଟ୍ ଏରିଆ ଆଉ ସମସ୍ତଙ୍କର same।
ଓକେ। ଆଉ ଦେଖନ୍ତୁ, ଏଇଠି ମୋତେ ଟିକେ ଟଏଜ୍ ମାନଙ୍କ ଉପରେ ବହୁତ ସଉକ, ତେଣୁକରି ମୁଁ ଟିକେ ଛୋଟ ଛୋଟ ଟଏଜ୍ ରଖିଛି। ଏଇଠି ଗୋଟେ ଟର୍ଟଏଜ୍ ରଖିଛି, ଏଇଠି ଗୋଟେ ମିନି ମାଉସ୍ ରଖିଛି, ଆଣ୍ଡ ଏଇଠି ଗୋଟେ ଛୋଟ ଟଫିର ବକ୍ସ ରଖିଛି।
ଯିଏ ଆସିବ ମାମାଙ୍କ ରୁମକୁ ଖାଇବ ଚକୋଲେଟ୍।
ମୁଁ ଟିକେ ପାଟିରେ ବେଳେବେଳେ ଖଟା ମିଠା ଚକୋଲେଟ୍ସ ଖାଏ। ଆଣ୍ଡ ଏଇଗୁଡ଼ା ଛୋଟ ଛୋଟ ସବୁ ମିନି ଟଏଜ୍। ଆଉ ଏଇଟା ଗୋଟେ ମୋର ବୋହୂ ମୋତେ ପ୍ରେଜେଣ୍ଟ କରିଛି ଗୋଟେ ଚୁଡ଼ି ବକ୍ସ। ଆଣ୍ଡ ଏଇଠି ମୋର କିଛି ନେଲ୍ ପଲିସ୍, ଏଇଠି କିଛି କିଛି ସ୍ମଲ୍ ମେମୋରିଜ୍, ଆଉ ବାସ୍ ଏତିକି। ଆଉ ଆପଣମାନେ ଦେଖିପାରୁଥିବେ, ବେଡ୍ ଉପରେ ଗୋଟେ ଆମ ଦୁଇ ଜଣଙ୍କର, ମୋ ପୁଅ ମ୍ୟାରେଜ୍ର ଗୋଟେ ଫଟୋ ଥିଲା ଆମ ଦୁଇ ଜଣଙ୍କର। ମୋର ଜଣେ ଫ୍ରେଣ୍ଡ ତାକୁ ଲାମିନେଟ୍ କରିଦେଇଛନ୍ତି, ସେଇଟା ମୁଁ ରଖେ, ରାତିରେ ଟିକେ ଲଗାଏ। ଲାଇଟ୍ ଜଳୁଛି, ଦେଖିପାରୁଥିବେ ଆପଣମାନେ।
ଝରକାଟା ଖୋଲିଲେ କ'ଣ view ଆସୁଛି?
ଆଉ ଏଇ ଝରକାଟା ଖୋଲିଲେ ସେପଟେ ରୋଡ।
ସେପଟ ରୋଡ ଭ୍ୟୁଟା ଆସୁଛି ଆଉ।
ବର୍ଷା ହେଲେ ମୁଁ ଝରକାଟା ଖୋଲେ, ନହେଲେ ଖୋଲେନି। Thank you.
Start.
ତ ଆପଣମାନେ ତ ମାମାଙ୍କ ରୁମ୍ଟା ଭଲରେ ଦେଖିଲେ। ମୋତେ ବଢ଼ିଆ ଲାଗେ ସେ ରୁମ୍ଟା, ପୁରା କାମ୍ ଲାଗେ ଯେତେବେଳେ ମାମା ସେଇ ସୁଇଚ୍ କରି ପଳେଇ ଆସନ୍ତି। କାରଣ ଆମ ରୁମ୍ରେ ତ ଗୁଡୁ ପାପା ସବୁବେଳେ ପଡ଼ିଥାନ୍ତି, ତାଙ୍କର କିଛି ନା କିଛି ମସ୍ତି, ଖାଇବା ପିଇବା ଚାଲିଥାଏ। ସୋ ମାମାଙ୍କ ରୁମ୍ଟା ମୋତେ ବଢ଼ିଆ ଲାଗେ। ତ ଏଇପଟେ ଯେତେବେଳେ ଆମେ ଆସିବା, ତ ଏଇଠି ଦେଖିବା ଗୋଟେ ଗଣେଶ ଥୋଇ, ଯେଉଁଟାକି ଏବେ ଟିକେ ରିସେଣ୍ଟ ଭାଙ୍ଗିଛି। ତାପରେ ଏପଟେ ଆସିବା, ଏଇ ଯେଉଁ ରୁମ୍ଟା, ଏଇଟା ଜେଜେ ଆଉ ବୋଉଙ୍କ ରୁମ୍। ମୁଁ ଟିକେ ଖାଲି ବାହାରୁ ଦେଖେଇଦେବି, କାରଣ ସେମାନେ ରେଷ୍ଟ ନେଉଛନ୍ତି। ଟିକେ ଦେଖେଇଦେବା, ବାସ୍। ସେମାନେ ଜଣ ଶୋଇଛନ୍ତି, ତ ଆମେ ଭିତରକୁ ଯିବାନି। ସବୁ ବାଥରୁମ୍ରେ ଆଟାଚ୍ ଅଛି। ତ ବାବା ମାମାଙ୍କ ରୁମ୍ ତ ସେଠି ଦେଖିଲେ, ଆଉ ଜେଜେ ବୋଉଙ୍କ ରୁମ୍ ତ ଦେଖିଲେ। ଜେଜେ ବୋଉଙ୍କ ରୁମ୍ ଆମେ ଏଥିପାଇଁ ବେଶୀ ଟିକେ ଦେଖେଇଲୁନି, କାରଣ ସେମାନେ ଅନକମ୍ଫର୍ଟେବଲ୍ ହେଇଯିବେ। ସେମାନେ ରେଷ୍ଟ କରନ୍ତି ରୁମ୍ରେ ପ୍ରାୟ ଟାଇମ୍। ସୋ ମୋର ନର୍ମାଲ୍ ଯେମିତି ସବୁ ରୁମ୍ ଥାଏ ଆମର, ସେଟା ବି ସେଇଭଳିଆ ରୁମ୍ଟା। ସେଠି ଆଟାଚ୍ ବାଥରୁମ୍ ହେରିକା ବି ମାନେ ଅଛି। ସୋ ଦେନ୍ ଆମେ ଏବେ ଯିବା ଆମ ରୁମ୍ ହେରିକାକୁ। ଏଇଟା ହେଉଛି, ଦେଖିପାରୁଥିବେ, ଗୋଟେ ରୁମ୍। ଏଇଟା ଆମର ଗେଷ୍ଟ ରୁମ୍। ଏଇଠି ନର୍ମାଲି ଗେଷ୍ଟ ତ ପ୍ରାୟ ଟାଇମ୍ ଆସନ୍ତିନି। ଯେବେ ଆସନ୍ତି ସେବେ ଦେଖାଯିବ। ଘରେ କିଛି ଗୋଟେ ହେଲା ଅକେଜନ୍, ତ ସେତେବେଳେ ଗେଷ୍ଟ ଆସିବେ। ବାକି ଏଇ ଟାଇମ୍ରେ ଯିବେ, ଆମମାନେ ଏମିତି ପ୍ରାୟ ଟାଇମ୍ ରେଷ୍ଟ କରୁଥାଉ ଏଇଠି। ଏଥିପାଇଁ ଏସବୁ ଡ୍ରେସ୍ ପତ୍ର ରଖାହେଇଛି, କାରଣ ଏଇଟା ଆମର ଆଇରନ୍ ଟେବୁଲ୍। ଏଇଠି ମାମା ଆଇରନ୍ କରନ୍ତି। ଆଉ ବାକି ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ନ୍ୟୁ କବୋର୍ଡ଼ ଆମର ତିଆରି ହେଇଛି। ବାହାଘର ଟାଇମ୍ରେ ବହୁତ କିଛି ସାମାନ ଆସିଲା, ଜିନିଷ ଦରକାର ପଡ଼ିଲା ରଖିବାକୁ। ମୁଁ ବି ସିଫ୍ଟ ହେଲି, ତ ବାକି ସେଇ ହିସାବରେ ମାନେ ଜିନିଷ ବି ବଢ଼ିବାକୁ ଲାଗିଲା। ତ ବାବା ଏଇ କବୋର୍ଡ଼ଟା ବନେଇଛନ୍ତି, ତ ଆମେ ଆମ ଜିନିଷ ସବୁ ଏଇଠି ମଧ୍ୟ ରଖିପାରୁଛୁ। ଦେନ୍ ଏଇଟା ଦେଖିପାରୁଥିବେ, ଏଇଠି ଡ୍ରେସିଂ ଟେବୁଲ୍। ଆମେ ଏଇଠି ସଜବାଜ ମାମାଙ୍କର ମୋର। ଏଇଠି ମୁଁ ଅଧଘଣ୍ଟା ଅଧଘଣ୍ଟା ଧରିକି ପାର୍ଟିକୁ ଯିବା ପୂର୍ବରୁ ସଜ ହୁଏ, ଯାହା ପାଇଁକିନା ଆମକୁ ଗାଳି ଶୁଣେ, ଏତେ ସମୟ କ'ଣ ସଜ ହେଉଛୁ? ସୋ ଏଇଠି ଆମ ଜିନିଷପତ୍ର ଅଛି। କୁହନ୍ତି ଯେ ବେଡ଼ରୁମ୍ରେ ମାନେ ରଖିପାରିବନି ବେଡ଼୍ ସାମ୍ନାରେ ଯେଉଁ ମିରର। ସୋ ଆମେ ଏଇଟା ଅଲଗା ରୁମ୍ରେ ଗୋଟେ ମିରର ରଖୁଛୁ। ଗାଧେଇ ପାଧେଇ ମୁଁ ନର୍ମାଲ୍ ସବୁଦିନ ସକାଳୁ ଆସି ଏଇଠି ରେଡ଼ି ହୁଏ। ସୋ ଏବେ ଚାଲନ୍ତୁ ଯିବା ଅଲଗା ରୁମ୍ ମାନଙ୍କୁ। ସୋ ଗେଷ୍ଟ ରୁମ୍ ତ ଦେଖିଲେ, ତ ଗେଷ୍ଟ ମାନେ ବାଥରୁମ୍ କେଉଁଠି ଯିବେ? ନିହାତି ସେଇଟା ଆମର ତ ସବୁ ଆଟାଚ୍ ବାଥରୁମ୍ ହେରିକା ଅଛି। ତ ଗେଷ୍ଟ ମାନଙ୍କର ଏଇ ବାଥରୁମ୍ଟା କରାହେଇଛି ବାହାରେ। ତ ଯିଏ ବି ଆସିବେ, ସେମାନେ ଏଇ ବାଥରୁମ୍ଟା ଆରାମସେ ଉଠିଲେ ରାତିରେ ବି ୟୁଜ୍ କରିପାରିବେ। ସୋ ଏଇ ରୁମ୍ଟା ତ ଆମର ବେଡ଼ରୁମ୍, ଏଇଟାକୁ ଲାଷ୍ଟକୁ ଦେଖିବା। ଏବେ ଚାଲନ୍ତୁ ଯିବା ଠାକୁରଙ୍କ ପୂଜା ଘର ଆଉ ଅଫିସ୍ ରୁମ୍ ଆମର ଦେଖିବା। ଯିବା। ଆଗ ଭାବିବା କି ଏଇ ଗଡରେଜଟା ପୁଣି କ'ଣ? ସମସ୍ତଙ୍କ ରୁମ୍ରେ ନିଜ ନିଜ କବୋର୍ଡ଼ ହେଇଗଲା। ବାକି ଯେତେବେଳେ କବୋର୍ଡ଼ ନଥିଲା, ସେତେବେଳେ ଗଡରେଜ ବି ହେଉଥିଲା। ତ ଏଇ ଗଡରେଜ ବି ଝିଅ ପିଲାଙ୍କର ଯେତେ ଜିନିଷ ଆଣିଲେ ବି କମ୍ ଥାଏ। ତ ବାକି ଆମେ ଯାହା ବି ଅଲଗା ସାମାନ, ବଳକା ଜିନିଷ ରହିଯାଇଛି, ଏଇ ଗଡରେଜରେ ଆମେ ରଖିଦେଇଛୁ। ଦେନ୍ ଆସନ୍ତୁ ଦେଖିବା ଆମ ଠାକୁର ଘର। ସୋ ଏଇଟା ଗୋଟେ ବିମାନ ଟାଇପ୍ର ବନା ହେଇଛି ପରମାନେଣ୍ଟ। ଏଇଟାକୁ ଗୋଟେ ସେଲ୍ଫ ଟାଇପ୍ର। ଏଇଠି ଆମେ ଠାକୁର ସବୁ ରଖିଛୁ, ଠାକୁର ଯାହା ବି ଅଛନ୍ତି। ସାଇଡ଼୍ରେ ବି ଆମର ବହୁତ ସାରା ଠାକୁର ଅଛନ୍ତି। ଆକ୍ଚୁଆଲି ମାମା ଅଛନ୍ତି ଗଣେଶ ପ୍ରିୟ। ତ ଆପଣ ଯଦି ପ୍ରତି ସେଲ୍ଫରେ ଦେଖିବେ, ବହୁତ ସାରା ଗଣେଶ ଏଠି ଅଛନ୍ତି। ଆଉ ସୋ ଏଇଠି ଦେଖିପାରୁଥିବେ, ଏଇଠି ଗଣେଶ ରହିଗଲେ ବହୁତ ସାରା। ଏଇଠି ତଳ ଥାକରେ ଯେଉଁ ତିନି ଜଣ ଅଛନ୍ତି, ଏମାନେ ହେଉଛନ୍ତି ମୋ ଶାଶୁଙ୍କର ମମି। ଆଉ ସେପଟେ ଯିଏ ଅଛନ୍ତି, ମୋ ଜେଜେ ଶ୍ୱଶୁରଙ୍କର ମାମା ଆଉ ବାବା। ଯେହେତୁ ସେ ଆମ ପିତୃପୁରୁଷ, ସୋ ତାଙ୍କୁ ବି ଆମେ ଫୁଲ ଦେଉ। ଏଇଠି ଗୋଟେ ଭଲ କ୍ରିଷ୍ଣାଙ୍କର ଫଟୋ ରଖାହେଇଛି ଆଉ ଏଇଠି ଶଙ୍ଖ ପୂଜା ହୁଏ। ସୋ ଏବେ ଯିବା ଆମର ଏଇଠି ଅଫିସ୍ ରୁମ୍। ସୋ ବାବା ଏବେ ରିଟାୟାର୍ଡ ଯେହେତୁ ହେଇଯାଇଛନ୍ତି, ଘରେ ତାଙ୍କର କାମ ମାନେ ଚାଲିଛି। ସୋ ତାଙ୍କ ପାଇଁ ଗୋଟେ ଅଫିସ୍ ସ୍ପେସ୍ ବନା ହେଇଛି। ଏଇଠି ସେ କାମ କରନ୍ତି। ଏଇଠି କ୍ଲାଏଣ୍ଟ ଯିଏ ଏବେ ଆସିବେ, ତାଙ୍କ ବସିବା ପାଇଁ ଏଇଠି ଗୋଟେ ସୋଫା କରାହେଇଛି। ଦେନ୍ ବାବାଙ୍କର ଏଇଟା ପୁରା ହେଉଛି ହୋଲ୍ ସେଟଅପ୍। ସୋ ଆମେ ଏଇ ରୁମ୍କୁ ଏତେ ଚଳପ୍ରଚଳ ନାହିଁ, ବଟ୍ ବାବା ୟୁଜ୍ କରନ୍ତି। ଏଇଟା ଅଫିସ୍ ସ୍ପେସ୍ ଆମର। ଏଇପଟେ ଗୋଟେ ରାସ୍ତା ବି କରିଦେଇଛୁ। ସୋ ମୁଁ ଆପଣଙ୍କୁ ଦେଖାଉଛି, ଏଇପଟେ ଆମର ରାସ୍ତା ଅଛି ବାହାରକୁ ଯିବାକୁ। ତ ଯିଏ ବି ଆସିବେ, ଡିରେକ୍ଟ ଆମର ଘର ସହିତ କିଛି କନେକ୍ସନ୍ ରହିଲାନି, ସେମାନେ ଆସିବେ, ଅଫିସିଆଲ କାମ ସାରିକି ତାଙ୍କର ଯାଇପାରିବେ। ବାକି ଆମ ହାଉସ୍ ହେଲ୍ପ ଯେଉଁମାନେ ଅଛନ୍ତି, ସେମାନେ ଏଇଠି ବେସିନ୍ ଫେସିନ୍ ଏରିଆ ବି ଅଛି। ତ ସେମାନେ ଆସିକି ତାଙ୍କର ଏଇ ଦେଖିପାରୁଥିବେ, ଏଇଗୁଡ଼ା ସବୁ ବେସିନ୍ ଏରିଆଜ ଅଛି। ସେମାନେ ତାଙ୍କ ଜିନିଷପତ୍ର ସଫା କରିବି, ଯାହା ବି ଆମର ୟୁଟେନ୍ସିଲ୍ସ ବଗେରା ଖାଇଲା ପରେ ସେମାନେ ତାଙ୍କର ସଫା କରି ଯାଆନ୍ତି। ବାକି ଆମର ଏଇଠି ଗୋଟେ ଚଉରା ଅଛି ଏଣ୍ଟ୍ରାନ୍ସରେ। ସକାଳୁ ସବୁ ଭିତର ପୂଜା ସରିଲା ପରେ ମୁଁ ଯାଇ ବାହାରେ ପୂଜା କରେ, ସୂର୍ଯ୍ୟଙ୍କୁ ଜଳ ଦେଇକିନା ଦେନ୍ ଘରକୁ ଏଇପଟେ ଏଣ୍ଟ୍ରି କରିଦିଏ। ତ ପୁରା ଆମର ଏଣ୍ଟାୟାର ଏରିଆ ଦେଖିଦେଲେ। ଏବେ ରହିଲା ଆମ ବେଡ଼ରୁମ୍। ଆମ ବେଡ଼ରୁମ୍ରେ ସବୁବେଳେ ଆମେ ମଜାକ ମସ୍ତି ଚାଲିଥାଏ। ଏଠି ଗୁଡୁ ଆଉ ସମ୍ବିତ, ମୁଁ ସବୁବେଳେ ବସିକିନା ଆମେ ଗେମ୍ ଫେମ୍ ଏଇସବୁ ଟାଇପ୍ର ଖେଳ ଫେଳ ଚାଲିଥାଏ, ହୋ ହଲ୍ଲା କରୁ, ଖାଇଥାଉ, ପିଇଥାଉ। ଚାଲନ୍ତୁ ଦେଖିବା। ନକ୍ ନକ୍।
କିଏ?
ତମ ସ୍ତ୍ରୀ।
ପ୍ଲିଜ କମ୍। ତମେ କଣ କରୁଛ ଏଠି?
ତ ଏଇଠି ସମ୍ବିତ ଆସିକି ଖୋଲିଦେଲେ।
My God,
ପୁରା ଲାଇଟ୍ ଫାଇଟ୍ ବନେଇ ଗୋଟେ ଭାଇ ବନେଇ ସେଥିରେ ବସିଛି। ସୋ ଭିତରକୁ ଆସି ଦେଖିପାରିବେ କି ଏଇଟା ଗୋଟେ ହେଉଛି ମେନ୍ ଟେବୁଲ୍। ଏଇଟା ହେଉଛି ସମ୍ବିତର ଅଫିସ୍ ସ୍ପେସ୍ ଯେତେବେଳେ ଆସେ, ନହେଲେ ଏଇଟା ଗୁଡୁର ଗେମ୍ ଜୋନ୍ ଥାଏ। ସବୁବେଳେ ସେ ଗେମ୍ ଖେଳୁଥାଏ ରାତିରେ ଏଇଠି ବସିକି। ଦେନ୍ ଏଇଟା ହେଉଛି ଆମର ଟିଭି ୟୁନିଟ୍। ଏଇଠି ଟିଭି। ବାକି ଏବେ ତ ମୁଁ ଆସିଛି ବୋଲିକି ମୋର ପର୍ସ ବଗେରା ସବୁ ରଖିଦେଇଛି। ଏଇ କ୍ୟାଲେଣ୍ଡରଟା ଦେଖିପାରୁଥିବେ, ଆମକୁ ଆମର ଦେଇଛନ୍ତି ଫଟୋଗ୍ରାଫର, ଗିଫ୍ଟ କରିଛନ୍ତି। ଏଇଟା କ୍ୟାଲେଣ୍ଡର ଆମେ ତ ଖୋଲିନୁ। ଦେନ୍ ଏଇଠି କିଛିଟା ଅଛି ସବୁ ପ୍ରାଇଜ୍ ଫ୍ରାଇଜ୍ ଯେଉଁ ପାଇଛନ୍ତି ବାପା ଗୁଡୁ ମିଶିକି, ସବୁ ଏଇଠି ସବୁ ଯାକ ଅଛି। ଦେନ୍ ଆମେ ଯେଉଁ ଯେଉଁ ସବୁ ମାନେ ମୋବାଇଲ କଭର ବଗେରା ଅଛି। ଏଇଟା ଗୋଟେ ଆଣିଥିଲା ସମ୍ବିତ ଆମେ ବାହା ହେବା ପୂର୍ବରୁ, ଯେତେବେଳେ ସେ ସିମଲା ଯାଇଥିଲା। ଏଇଠି ସମ୍ବିତ ସୌମ୍ୟା ଲେଖା ହେଇଥିଲା।
ତ ଏଇଟା ସେ ମୋତେ ଗୋଟେ କ'ଣ ଗୋଟେ ଗିଫ୍ଟ ଦେଇଥିଲା, ଯେହେତୁ ବାହାରକୁ ବୁଲିବାକୁ ଯାଇଥିଲା। ଦେନ୍ ଏଇଟା ତ ଆମ କପବୋର୍ଡ଼ ଏବେ। ସୋ ଏଇଠି ଏମିତି ବେଡ଼୍, ଏଇଠି ଆମେ ପଡ଼ିଯାଉ, ଶୋଇପଡ଼ୁ ଦି ଜଣ ଯାକ, ନହେଲେ ଗୁଡୁ ଏଇଠି ବସିକି ଏନି ଟାଇମ୍ ଖେଳୁଥାଏ। ସୋ ଏଇସବୁ ଜିନିଷ। ଆଉ ରୁମ୍ରେ ଏମିତି କ'ଣ, ସେପଟେ ଆଟାଚ୍ ବାଥରୁମ୍ ବଗେରା ଅଛି। ଏପଟେ ଦେଖିପାରୁଥିବେ ଆମର ଆଟାଚ୍ ବାଥରୁମ୍। ବାଥରୁମ୍ ଆଉ କ'ଣ ଦେଖେଇବି, ପ୍ରାଇଭେଟ୍ ଏଇଟା ଏରିଆ। ସୋ ଏଠି ଗୋଟେ ଆମର ପୁଣି ଅଛି, ଏଇଟା ଏମିତି ଖୋଲିଲେ ଏଇପଟେ ଆପଣ ଦେଖିପାରୁଥିବେ, ସେପଟ ଆମର ଯାହା ଘରର ଆରପଟ ସାଇଡ଼୍ଟା ଏଇପଟେ ଏମିତି ଦେଖାଯାଉଛି। ତ ଆମେ ଏଇଟା ପ୍ରାୟ ଟାଇମ୍ ଖୋଲୁନା, ଯେହେତୁ ଅନ୍ୟମାନଙ୍କ ଘର ଅଛି ତ ଖୋଲାଯାଏନି। ସୋ ଏତିକି ହେଉଛି ଏଇଟା। ଯେହେତୁ ଆମେ ଆସୁଛୁ ଏବେ, ଆମର ଏଇଠି ଟ୍ରଲି ବ୍ୟାଗ୍ସ ବଗେରା ଅଛି। ଆଉ ଏଠି ତ ପାପା ହିଁ ବସିଛି। ଆଉ ହଁ, ଏଇଟା ମେନ୍ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏଇ ଯେଉଁ ପର୍ଟିକୁଲାର ଜୋନ୍ଟା ଅଛି, ଏଠି ସବୁ ଖାଇବା ଆଭେଲେବୁଲ୍ ଥାଏ। ଏଇଟାକୁ ଯଦି ଖୋଲିଦେବେ, ପୁରା ଆମର ଖାଇବା ଜିନିଷ ସବୁ ଏଇଠି ଥାଏ। ତ ଆମେ ଏଇଠି ବସୁ, ରାତିରେ ଯାହା ବି ଗପସପ କରୁ, ଦେନ୍ ଏଇଠି ଖାଇବା ପିଇବା କରିଥାଉ। ସୋ ଏଇସବୁ ରହିଲା ଆମ ହୋମ୍ ଟୁର୍। ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିହାତି ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଚ୍ୟାନେଲକୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। Thank you so much.